ଆଉ ଚାଲିବନି ୟୁଟ୍ୟୁବ୍, ହ୍ୱାଟ୍ସଆପ୍ରେ କରିହେବନି ଚାଟ୍, ଫେସବୁକ୍ରେ ବି କରିପାରିବେନି ଫଟୋ ପୋଷ୍ଟ। ସମସ୍ତ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ନେପାଳ ସରକାର। ଆଜ୍ଞା ହଁ, ଲୋକପ୍ରିୟ 26ଟି ସୋସିଆଲ ମିଡିଆ ଏବଂ ଯୋଗାଯୋଗ ପାଇଁ ବହୁଳ ବ୍ୟବହାର ହେଉଥିବା ଆପ୍କୁ ନିଷିଦ୍ଧ କରିଛି ନେପାଳ। ଏନେଇ ନେପାଳ ସରକାର ପକ୍ଷରୁ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର୍ସକୁ ନିର୍ଦ୍ଦେଶ ଦିଆଯାଇଛି। WhatsApp, Facebook, YouTube, Instagram, X, LinkedIn, Snapchat ଆଦିର ଆକ୍ସେସ୍ ନେପାଳରେ ବ୍ଲକ୍ କରିଦିଆଯାଇଛି। ଏଭଳି 26ଟି କମ୍ପାନୀ ସରକାର ଦେଇଥିବା 7 ଦିନ ସମୟସୀମା ଭିତରେ ପଞ୍ଜୀକରଣ କରିନପାରିବାରୁ ଏସବୁର ବ୍ୟବହାରକୁ ନେପାଳରେ ନିଷିଦ୍ଧ କରାଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ପରେ ନେପାଳ ସୁପ୍ରିମକୋର୍ଟରେ ଏକ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ସୁପ୍ରିମକୋର୍ଟ ସରକାରଙ୍କୁ କହିଥିଲେ, ଘରୋଇ ଏବଂ ବିଦେଶରୁ ପରିଚାଳିତ ଅନଲାଇନ୍ ପ୍ଲାଟଫର୍ମଗୁଡ଼ିକୁ କର୍ତ୍ତୃପକ୍ଷଙ୍କ ନିକଟରେ ପଞ୍ଜୀକରଣ କରାଯିବ। ଏହାଦ୍ୱାରା ସେଥିରେ ସେୟାର କଣ୍ଟେଣ୍ଟଗୁଡ଼ିକ ମନିଟର କରାଯାଇପାରିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନେପାଳ ସରକାରଙ୍କ ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଏକ ନୋଟିସ୍ ଜାରି କରି 7 ଦିନ ସମୟ ଦେଇଥିଲା। ଆଉ ସରକାର ନିକଟରେ ପଞ୍ଜୀକରଣ କରିନଥିବା 26ଟି ବହୁଳ ବ୍ୟବହୃତ ଆପ୍ଲିକେସନ ଏବେ ନେପାଳରେ ନିଷିଦ୍ଧ କରାଯାଇଛି। ତେବେ ଯଦି ଦେଖିବା, Facebook, Instagram, Messenger, YouTube, X, Reddit, LinkedIn, WhatsApp, Discord, Pinterest, Signal, Threads, WhatsApp, Quora, Tumblr, Clubhouse, Rumble, Line, Imo, Sola, Hamro ଆଦି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନିଷିଦ୍ଧ କରାଯାଇଛି। ଆଉ ପ୍ରଚଳିତ ହେଉଛି ଟିକଟକ୍, ଭାଇବର, ୱେଟଲକ୍, ନିମ୍ବୁଜ, ଟେଲିଗ୍ରାମ ଏବଂ ଡ୍ରୁବାଲ ଡାଏରୀ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।